ମା କାଳିକା ନୃତ୍ୟ ଉତ୍ସବ ଅନୁଷ୍ଠିତ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ସାଇଁ ସାଇଁ ବ୍ରହ୍ମପୁର ଗ୍ରାମରେ। ପ୍ରତିବର୍ଷ ଚୈତ୍ର ମାସର 5 ଗୁରୁବାର ଏହି ଉତ୍ସବ ହେଉଥିବା ବେଳେ ଶେଷ ଗୁରୁବାର ଦିନ ଝାମୁ ଯାତ୍ରା ହୋଇ ସନ୍ଧ୍ୟାରେ କାଳିକା ନୃତ୍ୟ ବଡ଼ ଧୁମଧାମରେ ହୋଇଥାଏ। ବହୁ ଲୋକମାନଙ୍କର ସମାଗମ ହେଉଥିବା ବେଳେ ବିଭିନ୍ନ ଦୋକାନ ବଜାର ବସିଥାଏ। ଗ୍ରାମର ମୁଖିଆ କୃଷ୍ଣଚନ୍ଦ୍ର ପାଢ଼ୀ ଏହି ଯାତ୍ରା ବିଷୟରେ ବର୍ଣ୍ଣନା କରିଥାନ୍ତି।
ଏଇଟା କେଉଁ ମାସରେ ହୁଏ ଏଇଟା?
ଏ ଯାତ୍ରାଟା ଚୈତ୍ର ମାସରେ ହୁଏ। ଚୈତ୍ର ମାସ ପ୍ରତି ଗୁରୁବାର। ମଙ୍ଗଳାଙ୍କର ହେଉଛି ମଙ୍ଗଳବାର, ଆମର ଏଇଠି ହେଉଛି ଗୁରୁବାର।
ଏ ଶେଷ ପାଳିରେ କେମିତି କ'ଣ ହେଇଥାଏ?
ଇଏ ଶେଷ ପାଳିରେ ଆଜି ଝାମ ରାତି 4ଟାରୁ।
ଏଇ ଠାକୁରଙ୍କ ପରିବେଶ, ଠାକୁରାଣୀଙ୍କ ମନ୍ଦିର।
ମନ୍ଦିର ଇଏ।
ମନ୍ଦିର ପ୍ରାଙ୍ଗଣ।
ମନ୍ଦିର ପାଖରେ ରାତି 4ଟାରୁ ଲୋକ ଆସିକି ଠିଆ ହେଇଥିବେ ଭୋଗରାଗ କରିବାକୁ। କିଏ ଚୁଡ଼ା ଘଷିଲା, କିଏ ବାଳ ଭୋଗ କଲା, କିଏ କଦଳୀ ଭୋଗ କଲା, ଇଏ କଲା। ଆମର ରାତି 2ଟାରୁ ପାଣି ଦିଆ ହେଇଥିବ ଠାକୁରାଣୀକି, ଇଏ କରିକିରି ସାହାଣ ଫୁଟି ଇଏ କରି ଆସିକିରି ପହଞ୍ଚିବ ଲୋକ। ଏପର୍ଯ୍ୟନ୍ତ ବି ଲୋକ ଯାଇନାହାନ୍ତି, ଭୋଗ ଚାଲିଛି ସେମିତି। ଆଉ ଦ୍ୱିପହରେ ତ ଇଏ ହେଲା, ଆମର ଘଣ୍ଟ ପାଟୁଆ ହେଲା, ଜାମ ମଡ଼ା। ରାତିକି ଗୋଟେ କାଳୀ ହେବ। କାଳୀ ରୂପ ଇଏ କରିକିରି ଠାକୁରାଣୀଙ୍କର ଗୋଟେ କଳ୍କି ରୂପରେ ସେ ବେତ ଆଉ ଖଣ୍ଡା ଧରିକିରି ନାଚିବ। ସେ ନାଚିବାରେ ଆମର ବର୍ତ୍ତମାନ ସେ କାଳିକା ଯେତେବେଳେ ବେଶ ହେଇଯିବ, ଆସିକିରି ପହଞ୍ଚିବ, ତାକୁ ବ୍ରାହ୍ମଣ ସୁତପୁତ କରିବ, ମାନେ ପ୍ରତିଷ୍ଠା କରିବ। ଯାହା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯାହା ଦେବୀ ସର୍ବଭୂତେଷୁ ଦୁର୍ଗା ରୂପେଣ ସଂସ୍ଥିତା, ଯାହା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯାହା ଦେବୀ ସର୍ବଭୂତେଷୁ କାଳୀ ରୂପେଣ ସଂସ୍ଥିତା। ଏମିତି ଏ ମନ୍ତ୍ର ଉଚ୍ଚାରଣ ହେଇକିରି ତା ଦେହରେ ଫୁଲ ପାଣି ପଡ଼ିବ। ସିଏ ତାର ଉନ୍ମାଦ ଶକ୍ତି ତାର ଆସିବ।
ତାମାନେ ତା ଭିତରେ ସ୍ୱୟଂ ଠାକୁରାଣୀଙ୍କର
ସେ ତାର ଆବିର୍ଭାବ ଆସିବ। ତାର ଭକ୍ତ ଭାବ ଯେତେବେଳେ ଆସିବ, ସିଏ ସେଇଠୁ ବୁଲିବ ଚାରିପଟେ।
ମନ୍ଦିର ଚାରିପଟେ।
ମନ୍ଦିର ଚାରିପଟେ ତା ସାଙ୍ଗରେ ଘଣ୍ଟ ମାଦଳ ସବୁ ଚାଲିବ, ବାଜା ଫାଜା ସବୁ ଚାଲିବ। ସେ ବୁଲି ସାରିକିରି ତ ଭକ୍ତମାନେ ବୁଲିବେ, ହରିବୋଲ ହୁଳାହୁଳି ସବୁ ଦେଇକିରି ସେ ହାରାହାରି କିଏ 21 ଘେରା ବୁଲିଲା, କିଏ 7 ଘେରା ବୁଲିଲା, କେତେବେଳେ 10 ଘେରା, ଯାହା ଯିଏ ତା ବୁଲିଲା, ଏମିତି ବୁଲିକିରି ସେ ଇଏ ହେବ।
ତା ସହିତ ଭକ୍ତମାନେ ମଧ୍ୟ
ମୋ ନାଁ ରୋଜାଲିନ ପଣ୍ଡା। ମୁଁ ଏଠି ଦେଖି ଆସିଛି। ମୁଁ ଆସିବା ଦିନଠୁ ମୁଁ ତ ପାଖରେ କେବେ ଠାକୁରାଣୀକି ଅନୁଭବ କରିନଥିଲି। ଏଠି କିନ୍ତୁ ମାଆଙ୍କୁ ବହୁତ ପାଖରୁ ଅନୁଭବ କରିଛି। ମା ବୋଲି ଯେଉଁ ଶବ୍ଦ ଆମେ ଗୋଟେ ଅନୁଭବ କରୁ ଆମ ଘର ଭିତରେ, ସେଠି ଆମେ ଯାଇକି ଆମେ ମାଆଙ୍କ ପାଖରେ ସେଇ ଅନୁଭୂତିଟା ପାଇଛି।